ସିଙ୍ଗଲ ରୋଡ଼ଟା ବୁଲିବା ପାଇଁ ଏଠି ପ୍ରୋବ୍ଲେମ୍। ଗଳି ଭିତରେ ପଳେଇ ଆସିଥିଲି ତ ପିକଅପ୍ ଲୋକେସନକୁ ପଳେଇ ଆସିଲିଣି। ସକାଳୁ ସକାଳୁ ପୁଣି ବେଡ୍ ନ୍ୟୁଜ୍। ଆସିକି ଦୌଡ଼ି ଦାଡ଼ିକି ଏତେ ବାଟରୁ ଆସିକି ଚନ୍ଦ୍ରଶେଖରପୁର ପଦ୍ମାବତୀ ହୋଟେଲରେ ପହଞ୍ଚିଲି, ଟ୍ରିପ୍ଟା କ୍ୟାନସଲ୍ ହେଲା। ମାନେ ସେ ଯାଉଛନ୍ତି, ଆକ୍ଚୁଆଲି ଯାଇଥିଲେ କାଲି କୋର୍ଟ କାମରେ। ବଜାଜର CNG bike, CNG filling ହେଉଛି। ମୋତେ ବି ଲାଗୁଛି ଏଇଟା ବି ଓଲା ଉବରରେ ଚଲାଉଥିବେ ଭାଇ, ସେ ରାପିଡ଼ୋ ଫାପିଡ଼ୋ ଚଲାଉଥିବେ CNG। Kilometre କରିଦେଇଛି 0। ଟାଇମ୍ ଆଜି 7:25 ହେଇଗଲାଣି। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଫିଟ୍ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 2 ତାରିଖ, ମଙ୍ଗଳବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି। ଟାଇମ୍ 7:30 ହେବାକୁ ଗଲାଣି। ଅନଲାଇନ୍ କରିକି ବସିଛି ଉବେର ରାପିଡ଼ୋ। ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି, କେଉଁଥିରେ କେତେ ଇନକମ୍ ହେଉଛି, ଓଲା, ଉବେର, ରାପିଡ଼ୋ ସବୁଥିରେ, ଆଉ କେତେ କ'ଣ CNG ପଡ଼ୁଛି, କେତେ କ'ଣ ବାଲାନ୍ସ ରହୁଛି ଦେଖିବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ଲାଇକ୍ କଲା ପରେ ହାଇପ୍ ବଟନ୍ ଗୋଟେ ଶୋ କରିବ, ତାକୁ ନିଶ୍ଚୟ କରିବେ ହାଇପ୍। ଏବଂ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା ମିଳିଯାଇଛି, ଉବେରରେ ମିଳିଛି। ଏଇଠୁ 500 ମିଟର ଦୂରରେ ଅଛନ୍ତି, ଲକ୍ଷ୍ମୀସାଗର ଛକ ପରେ ପରେ, ଟ୍ରାଫିକ୍ ପରେ ପରେ ଲିଙ୍ଗରାଜ ନଗରର ଓଲ୍ଡ ଟାଉନ୍ ଲେଖା ହେଇଥିଲା। ଯିବା ଏଇନା। ଏଇଟା ସତ କି ମିଛ ମୁଁ ତ ଜାଣିନି, କିନ୍ତୁ ବୁକିଂଟା ତ ଆସିଛି ଉବେରରେ। ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏଇଟା ଯଦି ସତ ଥିବ ତାହେଲେ କେତେ କ'ଣ ମିଳୁଛି ଦେଖିବା।
ହର ମହାଦେବ ପ୍ରଭୁ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ ପ୍ରଭୁ। ଭଗବାନଙ୍କର ତ ଏଇନା ଦର୍ଶନ ହେଇ ସାରିଲା ନେବ। ଚାଲ ଭାଇ, ଲିଙ୍ଗରାଜ ମନ୍ଦିର।
ଓଟିପିଟା।
ଆଜ୍ଞା, OTP?
3487।
ଏଇଟା ବଢ଼ିଆ ସୁବିଧା ଅଛି। ଏବେ ସମ୍ବଲପୁର ବି ହେଇଗଲାଣି।
କ'ଣ?
ଗାଡ଼ି ଗୁଡ଼ାକ।
ଓଲା ହେଲାଣି, ରାଉରକେଲାରେ ଥିଲା ଶୁଣିଥିଲି।
ସମ୍ବଲପୁର ବି ହେଇଗଲାଣି ଷ୍ଟାର୍ଟ।
ଧୀରେ ଧୀରେ ବଡ଼ ହେଲାଣି ନା ଧୀରେ ଧୀରେ।
ସବୁଆଡ଼େ। ଡିଜିଟାଲ ଇଣ୍ଡିଆ ହେଇଗଲା। ମୋବାଇଲ ତ ଭିତରକୁ ନେଇ ଦେବେନି।
ନା, ମୋବାଇଲ ଷ୍ଟାଣ୍ଡ ଅଛି, ରଖିଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ପ୍ରଥମ ଟ୍ରିପ୍ଟି ଏଇନା କମ୍ପ୍ଲିଟ୍ ହେଇଯାଇଛି। 148 ଟଙ୍କା ମିଳିଲା 4 କିଲୋମିଟରକୁ। ପ୍ରାଇମ୍ରେ ବସିଥିଲା, ଲିଙ୍ଗରାଜ ମନ୍ଦିର ଆଣିକି ଡ୍ରପ୍ କଲି। ଡ୍ରପ୍ କରିକି ଏୟାରପୋର୍ଟ ଟିକେ ଯାଉଛି। ସାଙ୍ଗ ଜଣେ କଲ୍ କରିଥିଲା ଏୟାରପୋର୍ଟ ଆସିବା ପାଇଁ, ଟିକେ କ'ଣ କଥା ଥିଲା ଭଡ଼ା ବିଷୟରେ, କୁଆଡ଼େ ଗୋଟେ ଭଡ଼ା ଅଛି, କ'ଣ କଥା ହେବେ। ଯଦି ହେବ ଯିବି, ନହେଲେ ନାହିଁ। ତ ଯିବା ଏଇନା ପ୍ରଥମେ ଏୟାରପୋର୍ଟ, ତାପରେ ଯାଇକି ହେଉଛି ଯଦି ଭଡ଼ାଟା ଯିବା, ନାହିଁ ଯଦି ଅନଲାଇନ୍ କରିକି ବୁଲିବା। ଏୟାରପୋର୍ଟ ସକାଳୁ, କିନ୍ତୁ ମନେ ପଡ଼ିଲା ଯେ ସେ ସାଙ୍ଗ ଯେଉଁ ଡେଥ୍ କରିଥିଲେ, ତାଙ୍କ ମାଆଙ୍କୁ ଡାକିଥିଲି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ, ଆଉ ମନେ ନଥିଲା। କିନ୍ତୁ ବୁକିଂଟା ଅଛି, ମୁଁ ଯାଇପାରିବିନି କି ଯେଉଁ ଭାଇ ଏଇନା ମୋବାଇଲ ଧରିଛନ୍ତି ସିଏ ବି ଯାଇପାରିବେନି, ତାଙ୍କର ବି ଇଣ୍ଟରଭ୍ୟୁ। ତ ଆହୁରି ଗୋଟେ ସାଙ୍ଗକୁ ଏଇନା କଲ୍ କରାହେଇଛି, ସେ ଆସିଲେ ଭଡ଼ାଟା ଯିବ। ମୁଁ ତ ଯାଇପାରିବିନି। ମନେ ନଥିଲା, ଆସିଥିଲି ଏୟାରପୋର୍ଟ, କିନ୍ତୁ ପରେ ମନେ ପଡ଼ିଲା ଯେ ମୁଁ ତାଙ୍କୁ କହିଥିଲି, ପୁଣି କଲ୍ କଲି। ସେ ମୋତେ ସକାଳେ ବସ୍ରେ ବସିଲା ପରେ କଲ୍ ଆଉ କରିନାହାନ୍ତି ଯେ ଆମେ ବସ୍ରେ ବସିଲୁ କି ଆସିଲୁ। ମୁଁ ଏଇନା କଲ୍ କଲା ପରେ ସେ କହିଲେ, ନା, ଅଧା ରାସ୍ତା ମୁଁ ପଳେଇ ଆସିଲୁଣୁ, ବାଲୁଗାଁ କ୍ରସ୍ କଲୁଣୁ। ତ ତାଙ୍କର କାମ ଅଛି ଯେହେତୁ, ସେ ଆସି 9:30 10ଟାରେ ପହଞ୍ଚିବେ, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ମୁଁ ତ ଆଉ ଯାଇପାରିବିନି। ଆଉ ଜଣଙ୍କୁ କଲ୍ କଲୁ ସାଙ୍ଗଟାକୁ, ସିଏ ଆମର ଘର ପାଖରେ ହିଁ, ସିଏ ଆସିବେ। ନିରଞ୍ଜନ ବାବୁକୁ କହିଛି, ନିରଞ୍ଜନ ବାବୁ ଆସିଲେ ନେଇକି ଯିବେ। ତ ସେ ଭଡ଼ାଟା ସାଙ୍ଗ ନିରଞ୍ଜନ ବାବୁ ଆସିଲେ, ତାଙ୍କୁ ପଠେଇଲି ଏଇନା ସକାଳୁ। ବର୍ଷା ଦେଖନ୍ତୁ, ତାଙ୍କୁ ପଠେଇଲି ଏଇନା ବର୍ଷା, ଭୟଙ୍କର ବର୍ଷା ହେଲା। ମାନେ ଏତେ ଜୋରସେ ବର୍ଷା ହେଉଛି, ମାନେ ଦେଖିବାଟା କଷ୍ଟ। ତା ସାମ୍ନା ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଦେଖିବାଟା କଷ୍ଟ ହେଲାଣି। ଏଇନା ବାହାରକୁ ବାହାରି ପଛ ଗ୍ଲାସରେ ମୋର କୋଉ ଭଳିଆ ଟୋପା ପଡ଼ୁଛି ଖାଲି। ମାନେ ଲେଖା ହେଇଥିବ ନା, "दाने दाने पे खाने वाला का नाम होता है", କହାବତରେ ଅଛି, ଯାହା ଭାଗ୍ୟରେ ଯେଉଁଦିନ ଯାହା ଲେଖା ଥିବ। ମାନେ ମୋ ଭାଗ୍ୟରେ ଆଜି ଦୁଇଟା ବୁକିଂ, କିନ୍ତୁ ଯାଇପାରିଲି।
The next day.
Hi friends, good morning, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର 3 ତାରିଖ, ବୁଧବାର। ସକାଳୁ ସକାଳୁ ଏଇନା ବାହାରି ଯାଇଛି। ଏଇନା ପଳେଇ ଆସିଲି ମୁଁ ଚନ୍ଦ୍ରଶେଖରପୁର। ଗତକାଲି ଗୋଟେ ଡ୍ୟୁଟି ଥିଲା, ଯେଉଁଟାକି ନିରଞ୍ଜନ ବାବୁକୁ ପଠାଇଥିଲି ଏୟାରପୋର୍ଟରୁ। ତ ସେଇ ଡ୍ୟୁଟିଟା ଆଜି ମୁଁ ନିଜେ ଯାଉଛି। ତ ଚନ୍ଦ୍ରଶେଖରପୁର ପିପୁଲ ପଦ୍ମଜା ହୋଟେଲ ଯେଉଁ ଅଛି, ସେଇଠୁ ପିକଅପ୍ ଅଛି। ତ ଆସିଲିଣି ଏଇନା, CNG ବି ନାହିଁ, CNG ବି ପକାଇବାକୁ ପଡ଼ିବ। ଦେଖିବା, ସେଇଠି ଯଦି ପାଇବି ତାହେଲେ ପକାଇବି। ଗତକାଲି ହସ୍ପିଟାଲ କାମ ସାରିଲା ଆସି ତ 2ଟା, 2:30 ହେଲାଣି, 2:30 ହେଲାଣି। ତ ତାପରେ ଅନଲାଇନ୍ କରିଥିଲି ଉବେରରେ, ଆଉ କିଛି ବୁକିଂ ବାଜିଲାନି। ସକାଳେ ଯାହା କରିଥିଲି ସେ ଗୋଟା, କାରଣ ପାସ୍ ନଥିଲା, ଗୋଟାଏ ବି ବୁକିଂ ବାଜିଲାନି। ଯାଇକି ସନ୍ଧ୍ୟା 5ଟାରେ ଗୋଟେ ବୁକିଂ ବାଜିଲା ନତଲା ପାଖରୁ ପଟିଆ ପ୍ରଶାନ୍ତି ବିହାର। ପ୍ରଶାନ୍ତି ବିହାରରେ ଡ୍ରପ୍ କଲା ପରେ ସେଇଠୁ ଗୋଟେ କଟକ ବାଜିଲା 6:30 ପାଖାପାଖି, 6ଟା 15 20 ପାଖାପାଖି କଟକ ଗୋଟେ ବାଜିଲା। କଟକ ନେଇକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଥିଲା 499 ଟଙ୍କା। ତାପରେ ବସି ବସି କଟକରୁ 9ଟା 45, 10ଟାରୁ କଟକରୁ କାଲି ଖାଲି ଗାଡ଼ି ନେଇକି ଘରକୁ ପଳେଇ ଆସିଥିଲି। କାଲି ଦିନ ଯାକରେ ଗାଡ଼ି ଏପଟ ସେପଟ ବୁଲିକି CNG ପୁରା ଖାଲି, ଆଉ 2ଟା ଘଣ୍ଟା ମାତ୍ର ଅଛି। ଆସି ନା CNG ପକାଇଦେବି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ, CNG ପକାଇଦେବା। ଆର ପଛପଟେ, ମାନେ ପଛପଟେ ବ୍ୟାକ୍ ସାଇଡ଼୍ ହିଁ ଅଛି ପିପୁଲ ପଦ୍ମଜା ହୋଟେଲ, ସେଇଠିକି ଯାଇକି ପିକଅପ୍ କରିବା, ସେ ସାର୍ଙ୍କୁ ପିକଅପ୍ କରିକି ନେଇକି ଯିବା। କାଲି ବୁଲିଛି ଗାଡ଼ି 139 କିଲୋମିଟର, CNG ଏତିକି ଖାଲି। ମାନେ ତା ଆଗ ଦିନ ମୁଁ CNG ପକେଇ ଘରକୁ ଆସିଥିଲି ଯେଉଁ, ତାପରେ ପୁଣି ଗଲି ସକାଳେ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏୟାରପୋର୍ଟ, ଏୟାରପୋର୍ଟରୁ ବରମୁଣ୍ଡା, ବରମୁଣ୍ଡାରୁ ଡୁମଡୁମା, ଡୁମଡୁମାରୁ ଏମ୍ସ, ଏମ୍ସରୁ ପୁଣି ଡୁମଡୁମା, ଡୁମଡୁମାରୁ ପୁଣି ଆମ ଘରକୁ, ଘରରୁ ପୁଣି ବରମୁଣ୍ଡା ବସଷ୍ଟାଣ୍ଡ ତାଙ୍କୁ ଛାଡ଼ିଲି। ତାପରେ ଯାହା ଲୋକାଲରେ ଡ୍ୟୁଟି, ଡ୍ୟୁଟି ବେଶୀ ନାହିଁ, ସେଇ 800 ଟଙ୍କା ଖଣ୍ଡେ ଡ୍ୟୁଟି ହେଇଛି, 800ରୁ 810 20 ନା ଏମିତି କିଛି ଗୋଟେ। କିନ୍ତୁ ପଡ଼ିଯିବ CNG ଏଇନା 600 ଟଙ୍କା। ଫାଇଦା କ'ଣ? କିଛି ଫାଇଦା ନୁହଁ। ଯାହା ହେଲା କାଲି ତ ଯାହା ହେବାର ଥିଲା ହେଲା। ବଜାଜର CNG bike, CNG filling ହେଉଛି। ମୋତେ ବି ଲାଗୁଛି ଏଇଟା ବି ଓଲା ଉବରରେ ଚଲାଉଥିବେ ଭାଇ, ସେ ରାପିଡ଼ୋ ଫାପିଡ଼ୋ ଚଲାଉଥିବେ। CNG bike ଏଇଟା। 1013 ଟଙ୍କା ବି ଫୁଲ୍ କରିଦେଲି ଅଧା ଟାଙ୍କି। ସେଇଦିନ ପକେଇଥିଲି ପହରଦିନ 1000 ଟଙ୍କା ପରଦିନ ରାତିରେ 1000 ଟଙ୍କା ପକାଇଥିଲି, ଆଜି ପୁଣି ଏଇନା ପୁଣି 1000, ମାନେ 1013 ଟଙ୍କା। ସେଦିନ 1012 ଟଙ୍କା ପଡ଼ିଥିଲା 10 ଲିଟରକୁ, ଆଜି ପକାଇଲି 10 ଲିଟର 1013 ଟଙ୍କା। ସେଇଟା ଏଚ୍ପିରେ ଥିଲା, ଏଇଟା ଭାରତ ପେଟ୍ରୋଲ ପମ୍ପରେ। କିଛି ନିୟମ ୟାଙ୍କର କ'ଣ ମୁଁ କିଛି ଜାଣିପାରୁନି। ଏଇଟା ଫୁଲ୍ ହେଇଗଲା, ଏଇଟାକୁ ଜିରୋ କରିଦେବା ଏଇନା। ସିଏନ୍ଜି ଲୋଡ଼୍ ହେଲା ନା, ଏଇଟା ଜିରୋ କରିଦେବା। ଟାଙ୍କି ପେଟ୍ରୋଲ ତ ଅଧା ଟାଙ୍କି ହେଇଗଲା, ସିଏନ୍ଜି ବି ଫୁଲ୍। ଦେଖାଯାଉ। ସିଏନ୍ଜିର ପ୍ରେସର ନଥିଲା, ନହେଲେ ଆହୁରି କିଲୋ 1.5 କିଲୋ କି 2 କିଲୋ ପାଖାପାଖି ଯାଇଥାନ୍ତା। ପ୍ରେସର ଟାଙ୍କିରେ ନଥିଲା।
One hour later.
ସକାଳୁ ସକାଳୁ ପୁଣି ବେଡ୍ ନ୍ୟୁଜ୍। ଆସିକି ଦୌଡ଼ି ଦାଡ଼ିକି ଏତେ ବାଟରୁ ଆସିକି ଚନ୍ଦ୍ରଶେଖରପୁର ପଦ୍ମାବତୀ ହୋଟେଲରେ ପହଞ୍ଚିଲି, ଟ୍ରିପ୍ଟା କ୍ୟାନସଲ୍ ହେଲା। ମାନେ ସେ ଯାଉଛନ୍ତି, ଆକ୍ଚୁଆଲି ଯାଇଥିଲେ କାଲି କୋର୍ଟ କାମରେ। କୋର୍ଟ ଆଜି ସେ କୋର୍ଟ ଯାହାହେଲେ ବି ତ ସବୁ ଜାଗାରେ ବ୍ରୋକର ନଥିଲେ କାମ ହେବନି। ଯାହାକୁ ଧରିଥିବେ ବା ଯାହାକୁ ହାୟାର କରିଥିବେ ସେମାନେ, ସେ ଓକିଲ କହିଲେ ଯେ ମାଜିଷ୍ଟ୍ରେଟ୍ ଆଜି ରହୁନାହାନ୍ତି, ତ ଆଜି ଆଉ କିଛି କାମ ହେବନି। ଏ ମୋତେ କଲ୍ କରିକି କହିଲେ ଯେ ଆଉ ଆଜି ଆଉ ଯିବୁନୁ ଆମେ। କେତେବେଳେ କହିଲେ ଷ୍ଟେସନ୍ ନେଇକି ଟିକେ ଛାଡ଼ିଦେବ। କ'ଣ କରିବାକୁ, ପଳେଇ ଆସିଛି ଏପର୍ଯ୍ୟନ୍ତ। ଆସିକି ହୋଟେଲ ସାମ୍ନାରେ ଠିକ୍ ପହଞ୍ଚିଲା ପରେ ଯାଇକି ସେ କହିଲେ। ଦେଖିବା ଯାହା ହେଉଛି, ଆଉ କ'ଣ କରିବା। ସେ କେତେବେଳେ ଷ୍ଟେସନ୍ ଛାଡ଼ିଦେବା। ପୁଣି ସେ କେତେବେଳେ କହିଲେ ନେକ୍ସଟ मैं जब आऊँगा फिर आपको कॉल कर लूँगा। ତ ଦେଖାଯାଉ ସେ କେତେବେଳେ କେବେ ଆସିବେ, ପୁଣି କେତେବେଳେ ସେ ଷ୍ଟେସନ୍ ଯିବେ, ପୁଣି ରିଟର୍ନ ଯେବେ ଆସିବେ ଡେଟ୍ କାଢ଼ିକି ନେଇକି ଯିବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ନା, ବାଜିଲାଣି 9:43। ଉବେରରେ ଭୟଙ୍କର ସର୍ଚ୍ଚ ଲାଗିଛି, ବର୍ଷା ବି ହେଉଛି ସେତିକିବେଳୁ। ଏପର୍ଯ୍ୟନ୍ତ ଗୋଟାଏ ବୁକିଂ କିନ୍ତୁ ବାଜୁନି। ସର୍ଚ୍ଚ ଲାଗିଛି କିନ୍ତୁ ବୁକିଂ ବାଜୁନି। ଆଜିର ପ୍ରଥମ ଟ୍ରିପ୍ଟା ଏଇନା ଉବେରରେ ବାଜିଛି। ଯାଉଛି ଏଇନା ପିକଅପ୍ କରିବା ପାଇଁ। ମେ ଫେୟାର ପଛପଟୁ ବାଜିଛି। ବର୍ଷା ତ ହେଉଛି। ସିଙ୍ଗଲ ରୋଡ଼ଟା ବୁଲିବା ପାଇଁ ଏଠି ପ୍ରୋବ୍ଲେମ୍। ଗଳି ଭିତରେ ପଳେଇ ଆସିଥିଲି ତ ପିକଅପ୍ ଲୋକେସନକୁ ପଳେଇ ଆସିଲିଣି।
660।
66।
0।
ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ବରମୁଣ୍ଡା ବସଷ୍ଟାଣ୍ଡ ଓଭରବ୍ରିଜ୍ ପାଖରେ, ଯେଉଁଟା ତଳେ ଅଛି ଓଭରବ୍ରିଜ୍ ତଳଟା, ସେଇଠି ଡ୍ରପ୍ କଲି। ତା ପ୍ରାଇସ୍ ମୋତେ 6 କିଲୋମିଟରକୁ ମୋତେ ମିଳିଲା 138 ଟଙ୍କା। ତାପରେ ଓଲାର ପାସ୍ ନେଲି। ପାସ୍ ନେଲା ପରେ ଓଲାରେ ବାଜିଛି ସେକେଣ୍ଡ ଟ୍ରିପ୍ଟା ଜାଗମରାରୁ ବାଜିଛି। ଜାଗମରାରୁ ବାଜିଛି, ଆସିଛି ଏଇନା ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା। ବର୍ଷା ତ ଲାଗି ରହିଛି। 3 କିଲୋମିଟର ପିକଅପ୍ ଥିଲା, ପିକଅପ୍ କରିବାକୁ ଆସିଛି, ନେଇକି ଡ୍ରପ୍ କରିବା, ଦେଖିବା କେତେ କ'ଣ ମିଳୁଛି। ଆଉ ଓଲାର ପ୍ରଥମ ବା ଆଜିର ସେକେଣ୍ଡ ଟ୍ରିପ୍ ଏଇଟା ଆଉ।
1273।
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଓଲାର ଯେଉଁଟା ବାଜିଥିଲା, ଜାଗମରାରୁ ଆଣିକି ଡ୍ରପ୍ କଲି ନୟାପଲ୍ଲୀ ଭିତରେ। ତାର ପ୍ରାଇସ୍ ଦେଖନ୍ତୁ କେତେ ମିଳିଛି, 6.7 କିଲୋମିଟରକୁ 253 ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ପୁଣି ଏଇନା ଓଲାରେ ବାଜିଛି 1.5 କିଲୋମିଟର ଦୂରରୁ। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଆଉ କେତେ କ'ଣ ମିଳୁଛି, କେଉଁଠି ଯାଉଛନ୍ତି ଦେଖିବା। ଏଠି ପହଞ୍ଚି।
କି ତା ଟାଇମ୍ ଆଉଟ୍ ହେଇଗଲାଣି। କଷ୍ଟମର କହୁଛି ଆଉ ଟିକେ ୱେଟ୍ କର, ମୁଁ ଆସୁଛି। ମାନେ ବୁକିଂ କଲା ପରେ ଆମର ଯଦି ଟାଇମ୍ ଦେଖିବ 5 ମିନିଟ୍ କି 7 ମିନିଟ୍ କି 10 ମିନିଟ୍, କ୍ୟାନସଲ୍ କରିଦେଉଛନ୍ତି। କିନ୍ତୁ ମୁଁ ଏଇଠି ଆସିକି ହେଇନା ହେଲାଣି 10-12 ମିନିଟ୍। ସେ ମୋତେ ଯେତେବେଳେ କଲ୍ କରିକି ବେକ୍ କରାଉଥିଲେ, ସେତିକି ବେଳକୁ ଏ ବୁକ୍ ହେଇଗଲାଣି 7 ମିନିଟ୍। ତା ଆଗରୁ ଆସିକି ମୁଁ ଏଇଠି ପହଞ୍ଚି ଯାଇଥିଲି ଲୋକେସନ୍ରେ। ଏପର୍ଯ୍ୟନ୍ତ ସେ ବାହାରୁ ଆସିବାକୁ ନାହିଁ। ଏଇଟା ଦେଖନ୍ତୁ, ଏଇନା ଯାଇକି ଟାଇମ୍ ଦେଖନ୍ତୁ, 1:25 ବାଜିଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି। କ'ଣ କ'ଣ ସେ ମେସେଜ୍ କରିପାରିବେ। ଏଇନା ଯାଇକି ବୁକିଂଟା ବାଜିଛି ବିପୁଲ ପ୍ଲାଜା ଏମ୍ସ ସାମ୍ନାରେ ଯେଉଁଟା ଅଛି, ସେଇଠୁ ଲେଖା ହେଇଥିଲା ରେଲୱେ ଷ୍ଟେସନ୍। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଆଉ କ'ଣ କରିବା। ୟା ପୂର୍ବରୁ ବି ଗୋଟେ ଷ୍ଟେସନ୍ ବାଜିଥିଲା, ଏ ପାଖରୁ ଯେଉଁଠି ବସିଛି, କିଏ ଗୋଟେ ଫେକ୍ ପକେଇଛି ନା କ'ଣ, ଏଇଟା କ୍ୟାନସଲ୍ ହେଇଗଲା। ଆଣିକି ଡ୍ରପ୍ କରିଦେଲି ବିପୁଲ ପ୍ଲାଜା ଏମ୍ସ ସାମ୍ନାରୁ, ସନସାଇନ୍ ହସ୍ପିଟାଲ, ଆମର ଲକ୍ଷ୍ମୀସାଗର ଟ୍ରାଫିକ୍ ପାଖରେ ଯେଉଁଟା ଅଛି। ତାର ପ୍ରାଇସ୍ ମୋତେ ମିଳିଲା 300 ଟଙ୍କା। ଦେଖନ୍ତୁ, ଦେଖାଉଛି, 304 ଟଙ୍କା ମିଳିଲା। 18 କିଲୋମିଟରକୁ 304 ଟଙ୍କା ମିଳିଲା। ଏଇନା ପଳେଇ ଆସିଲିଣି ଘର ପାଖକୁ। ଆଜି ଗାଡ଼ି ରଖିବା ଜାଗା ନାହିଁ। ଗାଡ଼ି ସେଇଠି ରଖିବା ଜାଗା ନଥିଲା, ତ ଗାଡ଼ି ଏଇନା ପଛକୁ ରଖିଛି। ଯିବା ଏଇନା ଖାଇଦେଇକି ପଳେଇଯିବା। ଖାଇକି ଆସିଲା ପରେ ପୁଣି ଅନଲାଇନ୍ କରିବା। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ସନ୍ଧ୍ୟା 4ଟା 45 ହେଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା ଲକ୍ଷ୍ମୀ ସାଗର ଭିତରୁ, ତ୍ରିନାଥ ମନ୍ଦିର ସାମ୍ନାରେ ଯେଉଁ ଗଳି ଅଛି ତାରି ଭିତରୁ ଜନପଥ ଗୋଟେ ବାଜିଛି। ଆସିଛି ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା, କ'ଣ କରିବା। ବୁକିଂ ଫୁକିଂ ତ କିଛି ବାଜୁନି। ଯାହା ହଇରାଣ ହେଲୁଣୁ ବୁକିଂ ପାଇଁ। ଭାଇମାନେ ସମସ୍ତେ ଛୋଟ ଛୋଟ ଗାଡ଼ି ଗୋଟେ ଗୋଟେ ଧରିକି ଭଲ ବେପାର କରୁଛନ୍ତି। ନାକଦମ ହେଇଗଲୁଣି ବଡ଼ ଗାଡ଼ି ଗୋଟେ ଗୋଟେ ଧରିକି। ମାନେ କାର୍ ଖାସ କରି କହୁଛି, ଓଲା ଉବର ପାଇଁ ଯେଉଁମାନେ ଏବେ କାର୍ କିଣିବା ପାଇଁ ଚାହୁଁଛନ୍ତି, ଏଇଟା ବର୍ତ୍ତମାନ ଟାଇମ୍ରେ ଫ୍ରେଶ୍ କିଣା ଏଇଟା ଗୋଟେ। ଯଦି ଜୀବନରେ କିଛି ଟେନସନ୍ ନାହିଁ ବା ଯେତିକି ଟେନସନ୍ ଅଛି ସେ ତାକୁ ଏଇଟା ଦ୍ୱିଗୁଣ କରିଦେବ, ଟେନସନ୍ଟା ତାକୁ ଦ୍ୱିଗୁଣ କରିବ। ଆଉ ଫ୍ରେଶ୍ କିଣା ଇଏ ଗୋଟେ 5 ବର୍ଷ ପର୍ଯ୍ୟନ୍ତ। ଏଇନା ଯାଇକି ଉବେରରେ ବୁକିଂଟା ବାହାରିଥିଲା, ପଞ୍ଚମ ବୁକିଂ ଏଇଟା ଆଜିର। ଆସିକି ଏଇନା ତ ପହଞ୍ଚିଛି ଲୋକେସନ୍, ସେ ଆସିଲେ ନେଇକି ଯିବା।
3962। रुको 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 रुको, चलो अंदर चलो।
The next day.
Morning friends. ତ ଫ୍ରେଣ୍ଡସ୍, ଆଜି ହେଇଗଲା ଡେ 3, ମାନେ 2 ଦିନ ହେଲାଣି ଭିଡ଼ିଓଟା କମ୍ପ୍ଲିଟ୍ ହିଁ ହେଉନି। ତ ଆଜି କାଲି ରାତିରେ ବି ସେମିତି ଆସିଲି, ଏଇଠି ମେଢ଼ ଫେଢ଼ ଯାଉଥିଲା, ତ ଆଉ କିଛି ବନେଇ ନଥିଲି। ମେଢ଼ ଯେଉଁ ଡିଜେ ଫିଜେ ତାଙ୍କର ସାଉଣ୍ଡ, ଢୋଲ ଡିଜେ ତ ବାଜୁନଥିଲା, ଢୋଲ ମୃଦଙ୍ଗ ମାନେ ବହୁତ ଦେଶୀ ସାଉଣ୍ଡ ଗୁଡ଼ାକ ଦେଖନ୍ତୁ ଦେଖାଉଛି। ତ କାଲି ବୁଲିଛି ଗାଡ଼ି 93 କିଲୋମିଟର। କାଲି ଉବେରରେ କରିଛି 1030 ଟଙ୍କା, ଆଉ ରାପିଡ଼ୋରେ କରିଛି, ରାପିଡ଼ୋରେ କିଛି କରିନଥିବି, ଓଲାରେ ଯେ କରିଛି କାଲି। 463 ଟଙ୍କା ଓଲାରେ କରିଛି।
1030 ପ୍ଲସ୍ 463, 1493 ମାଇନସ୍ 280, 140, 140, 280, Uber pass, Ola pass, 1213 minus CNG ଯାହାହେଲେ ବି 350 କି 400 ଟଙ୍କା ପଡ଼ିବ। କାଲିର ବାଲାନ୍ସ ହେଉଛି 813 ଟଙ୍କା। ବୁକିଂ ଆସୁଛି, ପଳେଇ ଯାଉଛି। ସକାଳୁ ବୁକିଂ ଆସୁଛି, ପଳଉଛି। ଉବେର ତ ସକାଳୁ ଅନଲାଇନ୍ କଲେଣି 6ଟାରୁ, 6ଟା ବାଜିନଥିଲା ଅନଲାଇନ୍ କଲେଣି, ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ବାଜିନି। ବାକି ଓଲା ତ ଏହା ଥିଲା କାଲିର ଅପଡ଼େଟ୍ ବା 2 ଦିନର ଅପଡ଼େଟ୍ ଏହା ଥିଲା। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।